ଦୁର୍ଗା ପୂଜା କମିଟି ଗୁଡ଼ିକୁ ଆର୍ଥିକ ସହାୟତା ଦେବାକୁ ଯାଉଛନ୍ତି ସରକାର। ଆସିଲା ନୂଆ ଗାଇଡ଼ଲାଇନ୍। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରରେ ନଜର ପକାଇବା। ପାର୍ବଣ ଋତୁ ପୂର୍ବରୁ ଦୁର୍ଗା ପୂଜା ଆୟୋଜକମାନଙ୍କୁ ଉତ୍ସାହିତ କରିବାର ଏକ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ରାଜ୍ୟ ସାରା ଦୁର୍ଗା ପୂଜା କମିଟି ଗୁଡ଼ିକୁ ଆର୍ଥିକ ସହାୟତା ଦେବା ବିଷୟରେ ଚିନ୍ତା କରୁଛନ୍ତି ଓଡ଼ିଶା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ସେମାନଙ୍କ ଅଞ୍ଚଳର ପୂଜା ମଣ୍ଡପଗୁଡ଼ିକରେ କେତେ ବର୍ଷ ଧରି ପୂଜା ଅନୁଷ୍ଠିତ ହେଉଛି ଏବଂ ବରିଷ୍ଠତା ବିଷୟରେ ବିବରଣୀ ମାଗିଛନ୍ତି। ସରକାରୀ ସୂତ୍ରରୁ ସରକାର ମଣ୍ଡପଗୁଡ଼ିକୁ ସେମାନଙ୍କର ଐତିହ୍ୟ ଏବଂ ଉତ୍ସବର ବର୍ଷଗୁଡ଼ିକ ଆଧାରରେ ବର୍ଗୀକରଣ କରିବାକୁ ଯୋଜନା କରିଛନ୍ତି। 100 ବର୍ଷରୁ ଅଧିକ, 75 ବର୍ଷରୁ ଅଧିକ ଏବଂ 50ରୁ 75 ବର୍ଷ ମଧ୍ୟରେ ଦୁର୍ଗାପୂଜା ପାଳନ କରୁଥିବା କମିଟିଗୁଡ଼ିକୁ ସହାୟତା ପାଇଁ ବିଚାର କରାଯିବାର ଯୋଜନା ରହିଛି। ଯେଉଁ ଜିଲ୍ଲାଗୁଡ଼ିକରେ 50 ବର୍ଷରୁ ଅଧିକ ପୁରୁଣା କୌଣସି ପୂଜା ମଣ୍ଡପ ନାହିଁ, ସେଠାରେ କାର୍ଯ୍ୟକ୍ଷମ ସବୁଠାରୁ ପୁରୁଣା ପୂଜା ମଣ୍ଡପ ମଧ୍ୟରୁ ଅତି କମରେ ଦୁଇଟି ଚିହ୍ନଟ କରି ସୁପାରିଶ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ସୂତ୍ର ଅନୁଯାୟୀ, ଏହି ପଦକ୍ଷେପ ଓଡ଼ିଶାର ଦୁର୍ଗାପୂଜା ଉତ୍ସବର ସମୃଦ୍ଧ ଓ ସାଂସ୍କୃତିକ ଐତିହାସିକ ସ୍ମୃତି ଏବଂ ସଂରକ୍ଷଣ କରିବା ପାଇଁ ନିଆଯାଇଛି। କେତେକ ମଣ୍ଡପରେ ଅନେକ ପିଢ଼ି ପରେ ପିଢ଼ି ପାଇଁ ସାମୂହିକ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ହୋଇଛି। ଏହି ପୂଜା ମଣ୍ଡପଗୁଡ଼ିକ ମଧ୍ୟରୁ କେତେକ 100 ବର୍ଷରୁ ଅଧିକ ପୁରୁଣା ଏବଂ ସେଗୁଡ଼ିକ କେବଳ ଧାର୍ମିକ ଉତ୍ସାହ ନୁହେଁ, ବରଂ ରାଜ୍ୟର ସାଂସ୍କୃତିକ ବର୍ଦ୍ଧନ ତଥା ପରମ୍ପରା ମଧ୍ୟ ପ୍ରତିନିଧିତ୍ୱ ରଖିଥାଏ। ଏହି ଆର୍ଥିକ ସହାୟତା ପ୍ରତିବର୍ଷ ସୁସଜ୍ଜିତ ମଣ୍ଡପ, ମୂର୍ତ୍ତି ସ୍ଥାପନ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା ଲାଗି ଯଥେଷ୍ଟ ଖର୍ଚ୍ଚ ବହନ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର।